ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓଟି କରିବାର କାରଣ ହେଉଛି, ମୁଁ ଗୋଟେ ପୁଅର ବର୍ଥଡ଼େ ଭିଡ଼ିଓ ଛାଡ଼ିଛି। ତ ମାନେ ତା ବର୍ଥଡ଼େରେ ଏତେ ମୁଁ ବ୍ୟସ୍ତ ହେଇଗଲି, ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଖାଇବା ପିଇବା ଏତେ ଆଇଟମ୍ ହେଇଥିଲା, ମୁଁ କିଛି ବି ଭିଡ଼ିଓ କରିପାରିନି। ବହୁତ ମନ ଦୁଃଖ ହେଉଛି। ଆଉ ତଥାପି ମୁଁ ଗେଲୁ ମୋତେ କହିଲେ ଯେ ଦେଖିଲୁ କେଉଁଥିରେ ଭିଡ଼ିଓ ଥିବ। ମୁଁ କହିଲି ନାଇଁ, ମୁଁ ଟୋଟାଲି ଫୋନ୍କୁ ହିଁ ଦେଖିନି, ଆଉ ସମୟ ବି ନାହିଁ ଯେ ଫୋନ୍ ଦେଖିବା ପାଇଁ। ଆଉ ଫୋନ୍ କେଉଁଠି ଥିଲା, ମୁଁ ରାତି 12ଟା ବେଳକୁ ମୁଁ ଦେଖିଲି ଯେ ହଁ, ମୋ ଫୋନ୍ଟା ଠାକୁର ଘର ରୁମ୍ରେ ଥିଲା। ତ ମୁଁ ସେଇଠୁ ଆଣିଲି। ଆଉ ତାପରେ ଦେଖିଲି ଯେ ମୁଁ ତ କିଛି ଭିଡ଼ିଓ କରିନି, ଯାହା ମର୍ଣ୍ଣିଂରେ ଯାହା କରିଥିଲି। ବହୁତ ବହୁତ ମନ ଦୁଃଖ ହେଉଛି, ମାନେ ଏତେ ଭଲ ଲାଗୁନି ଆଉ, ମାନେ ଆଉ ସେଇ ଜିନିଷଟା ଆଉ ଆସିବନି। ବହୁତ କଷ୍ଟରେ ସବୁ ଜିନିଷ ହେଇଥିଲା। ମର୍ଣ୍ଣିଂରୁ ସେ ମାନେ କିଚେନରେ ସିଏ ବି ରୋଷେଇ କରୁଥିଲେ, ମୁଁ ତାଙ୍କୁ ହେଲ୍ପ କରୁଥିଲି, କାରଣ ମୋତେ ଯେହେତୁ ଏଠି ସବୁ ଆରେଞ୍ଜ କରିବାର ଥିଲା। ସେ କହିଲେ, ଠିକ୍ ଅଛି, ମୁଁ ତୋତେ ହେଲ୍ପ କରିବି, ତ ତୁ ମସଲା ଇଏ ସବୁ ରେଡ଼ି କରିକି ଦେ, ମୁଁ ବନେଇଦେବି। ସତ କହୁଛି, ସିଏ ହିଁ ସବୁ ବନେଇଥିଲେ ଆଉ ମୁଁ ଖାଲି ଯାହା ତାଙ୍କୁ ହେଲ୍ପ କରିଥିଲି, ମୁଁ କିଛି ବନେଇ ନଥିଲି। ଆଉ ମର୍ଣ୍ଣିଂ ଖାଇବାଟା ମୁଁ ବନେଇଥିଲି, ଆଉ ଯେତିକି ସବୁ ଆରେଞ୍ଜମେଣ୍ଟ। ଏବେ ଆସିଲେ ବୋଧେ, ତାଙ୍କ ଅଫିସରୁ ଆସିଥିଲେ I test କରିବା ପାଇଁ। ପୁଅ ସେଠି କାର୍ଟୁନ୍ ଦେଖୁଛି। ତ ଏଠି ଦେଖିପାରିବେ 36 2 8 9 ଏମିତି କ'ଣ ଲେଖା ହେଇଛି। ତ ପୁରାଟା ଦେଖେଇ ପାରୁନି। ଭାବି ସେ ମାନେ ଗେଲୁ ସେପଟେ ବସିଛନ୍ତି। ଗେଲୁ, ମୁଁ ଏବେ କଫି କରିକି ଦେଇକି ଆସିଲି, ତ ଟିକେ କଥା ହେଇଯିବା। ଆଉ ଆକ୍ଚୁଆଲି ପରଦିନ ପାଇଁ ବହୁତ ବହୁତ ମନ ଦୁଃଖ। ତ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି ଫୋନ୍ରେ କ'ଣ, ମୁଁ ଫୋନ୍କୁ ବୁଲେଇଲେ ବି ସେ ସର୍ଟ ହେଇଯାଉଛି। ମୁଁ ତାକୁ ମାନେ ଏଡ଼ିଟିଂ କଲାବେଳେ ବି ଇଏ କଲେ, କେତେ ବାଇ କେତେ ଅଛି ଭୁଲିଗଲି, ସେଇଟାରେ ବି କଲେ ବି ସେ ସର୍ଟ ହେଇଯାଉଛି। କ'ଣ ପାଇଁ ହେଉଛି ମୁଁ ବି ଜାଣିନି। ଆଉ ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋର ବହୁତ ଗୁଡ଼ିଏ ଭିଡ଼ିଓ ଥିଲା, ମୁଁ ତାକୁ ଡିଲିଟ୍ କରିଦେଇଛି, ସେଥିପାଇଁ ମୋର ଭ୍ୟୁ ବି କମ୍ ଆସୁଛି। ତ ମୁଁ ଏବେ ପସ୍ତଉଛି ଯେ ମୁଁ କ'ଣ ପାଇଁ ଡିଲିଟ୍ କରୁଥିଲି, ଯେଉଁଗୁଡ଼ାକରେ ଆଡ଼୍ ଆସୁଥିଲା। ତ ମୁଁ ଭାବିଲି ବୋଧେ କିଛି ମାନେ ପ୍ରୋବ୍ଲେମ୍ ହେବ, ଆଉ କାରଣ ସେଥିରେ ମୁଁ ବହୁତ ଗୁଡ଼ିଏ ଗୀତ ଗାଇଥିଲି। ତ ସେ ଆଉ ପୁଅ ବି ତା ଦେହରେ ତା'ର ଶ୍ଲୋକ ଇଏ ସବୁ କରିଥିଲା, ତ ମୁଁ ସେଇଗୁଡ଼ା ହିଁ ସବୁ ଉଡ଼େଇ ଦେଇଥିଲି, ଖାଲି ଭ୍ଲଗ୍ ଗୁଡ଼ା ରଖିଥିଲି। ତ ବ୍ୟାଡ଼୍ ଲକ୍, ସେଗୁଡ଼ା ସବୁ ଉଡ଼ିଗଲା ପରେ ମୋର ଭ୍ୟୁ କମି କମି ଯାଉଛି। ଯେଉଁଗୁଡ଼ାକି 200 ଉପରେ ଭିଡ଼ିଓ ଆସୁଥିଲା, ମାନେ ଭ୍ୟୁ ଆସୁଥିଲା, ସେଗୁଡ଼ାକ ଆଉ ହେଉନାହିଁ। ତ ପ୍ଲିଜ୍ ରିକ୍ୱେଷ୍ଟ, ତ ମୋ ଭିଡ଼ିଓଟିକୁ ମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ମୁଁ ହଁ, ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ବଟ୍ ପରମିସନ୍ ମିଳିଲେ ମୁଁ କହିବି। ଯଦି ପରମିସନ୍ ନ ମିଳେ, ସେ ଗୁଡ଼୍ ନ୍ୟୁଜ୍ଟା ଗୁଡ଼୍ ନ୍ୟୁଜ୍ ହେଇକି ହିଁ ରହିଯିବ, ଆଉ ବାହାରକୁ ଆସିପାରିବ ନାହିଁ। ତ ଜାଣିବା ସେ ଗୁଡ଼୍ ନ୍ୟୁଜ୍ଟା କ'ଣ, ତା ପୂର୍ବରୁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ ତୁମ କ'ଣ କ'ଣ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ। ବାଇ। ରାତିକି, ସରି ସରି, ରାତିକି ମୁଁ ପୁଣି ଆଜି କ'ଣ କରିବି ଆଇଟମ୍ ଦେଖିବା, କଣ୍ଟିନ୍ୟୁ କରନ୍ତୁ। ନେଲେ ଗୁପଚୁପ୍ ଖୁଆଇବା ପାଇଁ, କିନ୍ତୁ ଗୁପଚୁପ୍ ନ ଖୁଆଇକି ଜୁସ୍ ଆଣି ଘରେ ଛାଡ଼ିଦେଲେ। ତ ଆମେ ଟିକେ ବୁଲିଦେଇ ଆସିଲୁ। ଆଉ ସିଏ ଗୁଡ଼୍ ନ୍ୟୁଜ୍ଟା ହେଉଛି, ଗୁଡ଼୍ ନ୍ୟୁଜ୍ ବି ଏଇଟା, ବ୍ୟାଡ଼୍ ନ୍ୟୁଜ୍ ବି। ସେ ବମ୍ବେ ଯାଉଛନ୍ତି। ଗୁଡ଼୍ ନ୍ୟୁଜ୍ ସେଥିପାଇଁ ଯେ ସେ ତାଙ୍କ କାମରେ ଯାଉଛନ୍ତି। ବ୍ୟାଡ଼୍ ନ୍ୟୁଜ୍ ଏଥିପାଇଁ ଯେ ଆମକୁ ନଉନାହାନ୍ତି। ତ ଏଇଠି ରଖିଦିଏ, ତାପରେ କହିବି। ତ ମୁଁ ବି ତରକାରୀ ଫରକାରୀ କରିଦେଇଛି, ପୁଅ ଶୋଇଛି। ଆଉ ବହୁତ ଗୋଟେ ଇଚ୍ଛା ଯେ ଷ୍ଟାଣ୍ଡଟା ଆଣିବା ପାଇଁ, ତ ଦେଖିବା କ'ଣ ହେଉଛି। ମୋତେ କହିଥିଲେ ଯେ 1 ତାରିଖରେ ତୋ ପାଇଁ ବୁକିଂ କରିଦେବି, ଗୋଟେ ଷ୍ଟାଣ୍ଡଟା ଆଣିବୁ। ଆଉ ଗୋଟେ ବି ମନ ଦୁଃଖ, ମୋବାଇଲଟେ ଦରକାର ଅଛି। ତ ଏଇଟା ତାଙ୍କୁ ଖାଲି କହିଛି ଯେ ମୋବାଇଲଟା ପାଇଁ, କାରଣ ମୋ ମୋବାଇଲଟାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇଟା ଗୋଟେ ଗାର ପଡ଼ୁଛି। ପୁଅ ହାତରେ ମାନେ ଖାଇଲା ବେଳେ ସେ ତାର ଏଇଟା ଦେଖି ଦେଖିକା ଖାଏ, କାର୍ଟୁନ୍ ଦେଖେ, ତା ଦେହରେ ଗରମ କ୍ଷୀର ଢାଳିଦେଲା। ଢାଳିଦେଲା ପରେ ଆଉ ସିଏ ଗୋଟେ ଗାର ଆସୁଛି। ଫାଷ୍ଟ ତାର ଗୋଟେ ମାନେ ଟେମ୍ପର ଗ୍ଲାସ୍ଟା ନାହିଁ। ଫାଷ୍ଟ ଗୋଟେ ଜିନିଷ ବାହାର କଲା, ସେଇଟା ହେଉଛି ତାର କଭର୍। ତ ତାର କଭର୍ଟା ଥିଲା ଆଗ, ସେଇଟା ବାହାର କରିଦେଲା। ତାପରେ ମୁଁ ଗୋଟେ ଖାଲି ବ୍ୟାକ୍ କଭର୍ ପକାଇଲି, ଫ୍ରଣ୍ଟ କଭର୍ ଯେଉଁ ଫ୍ଲିପକାର୍ଟ ବାଲା ଇଏ ଥିଲା ସେଇଟା ପକାଇଥିଲି, ସେଇଟା ବାହାର କରିଦେଲା। ତାପରେ ଗୋଟେ ବ୍ୟାକ୍ କଭର୍ଟା ପକାଇଲି, ସେଇଟା ବି ବାହାର କରିଦେଲା। ତାପରେ ଖାଲି ଟେମ୍ପରଟା ଥିଲା। ଆଉ ଏଇଠି ମୁଁ ମେଡ଼ିକାଲ ଯାଉ ଯାଉକା ମାନେ ମୁଣ୍ଡଟା ବୁଲେଇଦେଲା, ମୁଁ ପଡ଼ିଗଲି, ତ ସେ ଗ୍ଲାସ୍ଟା ଭାଙ୍ଗିଗଲା। ଗୋଟେ ପକେଇକି ଆଣିଥିଲି, ପୁଣି ମୋ ହାତରୁ ଖସି ପଡ଼ିଲା, ଆଉ ଗୋଟେ ସେଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ସବୁ ମାନେ ଧୂଆଁ ଟାଇପ୍ର ଦେଖାଗଲା। ତ ମୁଁ ସେଇଟା ଉଠେଇଦେଲି, ସେଇଟା ଟେମ୍ପରଟା ଏପର୍ଯ୍ୟନ୍ତ ପଡ଼ିନାହିଁ। ମାନେ ମୋ ମୋବାଇଲଟା ଏବେ ପୁରା ଡେଞ୍ଜର ଜୋନ୍ରେ ଅଛି ଯେ ଯଦି ହାତରୁ ଥରେ ଖସିଲା, ଆଉ ତା'ର ଏଇଟା ମିଳିବା ବି କଷ୍ଟ କି କ'ଣ କି ସଜାଡ଼ିବା କଷ୍ଟ। ଆଉ 7-8 ହଜାର ଦେଇକି କାହିଁ ଫୋନ୍ ନ ଆଣିବି, କାହିଁକି ତା ଗ୍ଲାସ୍ଟା ପକେଇବି, ସେଇଟା ହେଉଛି କଥା। ଆଉ ମୋ ରୋଷେଇ ସରିଯାଇଛି, ରୁଟି କରିଦେଇଛି ଆଉ ସୋୟାବିନ୍ ତରକାରୀ କରିଛି। ସେଇ ତରକାରୀଟା ମୋ ପୁଅ ବହୁତ ଭଲ ପାଏ, ସେଇଟାକୁ ଚିକେନ୍ ବୋଲି କହେ। ଆମର ତ ଆଉ ଚିକେନ୍, ମଟନ୍ କି ମାଛ କିଛି ଆଇଁଷ ଜିନିଷ ହେବ ନାହିଁ, କାରଣ ପୂର୍ଣ୍ଣିମା ପରଠୁ ମା ଲକ୍ଷ୍ମୀଙ୍କ ପାଇଁ ଯେଉଁ ମାଟି ଆସେ ପୂର୍ଣ୍ଣିମା ଦିନ, ତ ସେଇ ଦିନଠୁ ଇଏ କରନ୍ତି। ତ ତାଙ୍କ ସହିତ ମୋ ମ୍ୟାରେଜ୍ ପରେ ମୁଁ ବି କରୁଛି। ଆମେ ଚେଷ୍ଟା କରୁଛୁ ଆମ ପରେ ଆମ ମାନେ ଆମ ସହିତ ଆମ ପୁଅ ବି କରୁ, ତ ସେଥିପାଇଁ ତାକୁ ବି ମୁଁ ଆଇଁଷ ଦେଉନାହିଁ। ପହରଦିନ ଗଲା ତା ବାର୍ଥଡ଼େ, ତ ଦୁଇଟା ଜିନିଷ ଆଣିଛି, ଲିପଷ୍ଟିକ୍ ଗୋଟେ ପିଙ୍କ, ଗୋଟେ ରେଡ଼୍। ଆଉ କମ୍ ଟଙ୍କା ନେଲା, 50 ରୁପିସ୍, 100ରେ ଦୁଇଟା ହେଇଗଲା। ତ ଏଠି ଏତେ ଭଲ ଲିପଷ୍ଟିକ୍ ମିଳୁନି, ଆଉ ଏଇଟା ମୁଁ ଲଗେଇଛି, ଏଇଟା ଲଗେଇଛି, ଏଇଟା ଲଗେଇଛି ରେଡ଼୍ଟା। ଏବେ ହେଲାଣି 9:30। ତ ସେ ଶୋଇ ପଡ଼ିଲା, ଦିନରେ ଆଜି ଶୋଇଲାନି, ସେ ଶୋଇପଡ଼ିଛି। ଆଉ ଇଏ ଏଇନା ପଳେଇବେ, ଭଲ ଲାଗିବନି। 7 ଦିନ ପାଇଁ ଯାଉଛନ୍ତି, 7 ଦିନ ପରେ ପୁଣି ଆସିବେ। ତ ଆଜି ପାଇଁ ଏତିକି। ଯାଉଛି ମୁଁ ଖାଇବା ବାଢ଼ିବି, ଖାଇକି ପୁଣି ଘର ପୋଛାପୋଛି କରିକି ଶୋଇଲା ବେଳକୁ ବହୁତ ଟାଇମ୍ ହେଇଯିବ। ରହୁଛି, ଜୟ ଜଗନ୍ନାଥ। ଛୁଆ ନ ଖାଇଥିଲେ ମା ମନ ବୁଝେନି, ତ ମୁଁ ତା ପାଇଁ ଖାଇବା ବାଢ଼ୁଛି। ଧନରେ ତ ସିଏ ତ ରୁଟି ଖାଇବନି, ଭାତ ଖାଇବ। ଭାତ ଚିକେନ୍। ଦେଖ, ତୋ ପାଇଁ ଚିକେନ୍ ବାଢ଼ୁଛି, ଚିକେନ୍ ଚିକେନ୍। ଏଇଟା ହେଉଛି ତା ଚିକେନ୍।